ପୁଣି ବଢିଲା ଚୀନ-ତାଇଓ୍ବାନ ଟେନସନ। ତାଇଓ୍ବାନ ସୀମାରେ ପଶିଲା ୯ଟି ଚୀନ ଜେଟ। ସୀମାରେ ମୁତୟନ ହେଲା ୪ଟି ଯୁଦ୍ଧ ଜାହାଜ। ଏହାସହ ମୁତୟନ ହୋଇଛି ପାଟ୍ରୋଲ ଏୟାରକ୍ରାଫ୍ଟ ଏବଂ ଭୂପୃଷ୍ଠରୁ ନିକ୍ଷେପ ହୋଇପାରୁଥିବା ମିସାଇଲ। ଚୀନର ସମ୍ଭାବ୍ୟ ଆକ୍ରମଣ ଆଶଙ୍କା କରି ତାଇଓ୍ବାନ ଆର୍ମି ସତର୍କ ହୋଇଛି ଏବଂ ଯୁଦ୍ଧ ବିମାନକୁ ଆଲର୍ଟରେ ରଖିଛି। ତାଇଓ୍ବାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଏୟାର ପାଟ୍ରୋଲ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ଚୀନର ମିସାଇଲ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଚୀନର ବିମାନଗୁଡ଼ିକ ତାଇଓ୍ବାନ ଷ୍ଟ୍ରେଟ୍ର ମଧ୍ୟମା ଲାଇନକୁ ଅତିକ୍ରମ କରିଥିବା ସୂଚନା ମିଳିଛି। ରବିବାର ଚୀନର ୮ଟି ଯୁଦ୍ଧ ବିମାନ ଏବଂ ୪ଟି ନୌଜାହାଜ ମୁତୟନ ହେବା ପରେ ସୋମବାର ପୁଣି ଥରେ ୱାର୍ ଫୁଟେଜରେ ରହି ଯୁଦ୍ଧାସ୍ତ୍ର ମୁତୟନ କରିଛି। ଗତ ନଭେମ୍ବର ୬ ତାରିଖରେ ତାଇଓ୍ବାନ ସୀମା ଭିତରେ ଚୀନର ୪୬ଟି ଯୁଦ୍ଧ ବିମାନ ଏବଂ ୪ଟି ନୌଜାହାଜ ସମରାଭ୍ୟାସ ପ୍ରଦର୍ଶନ କରିଥିଲେ। ପୂର୍ବରୁ କିଛିଦିନ ତଳେ ରେଡ୍ ଲାଇନ୍ ଅତିକ୍ରମ ନ କରିବା ଲାଗି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସତର୍କ କରାଇଥିଲେ ଚୀନ ପ୍ରତିପକ୍ଷ ସି ଜିନପିଙ୍ଗ।